ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ନାଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆଜିର ତାଜା ଖବର ନମ୍ବର 20 ଉପରେ ନଜର ପକାଇବା, ଯାହାକି ଶିକ୍ଷାଭିତ୍ତିକ ମୁଖ୍ୟ ଖବର ଉପରେ ପର୍ଯ୍ୟବେସିତ ରହିଛି। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ, ଯାହାକି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ ଜାଣିପାରିବା ଦରକାର। ସେ ସ୍କୁଲରେ ପଢ଼ନ୍ତୁ, କଲେଜରେ ପଢ଼ନ୍ତୁ ବା କଲେଜର ବିଭିନ୍ନ ବିଭାଗରେ ପଢ଼ିଥାନ୍ତୁ। ତ ଚାଲନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ଦକ୍ଷତା ପରୀକ୍ଷା ଦେବେ ଷଷ୍ଠରୁ ଅଷ୍ଟମ ପିଲା। ଏଇଟା ସ୍କୁଲ ପିଲାଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ। ଷଷ୍ଠ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପିଲା ଦେବେ ଦକ୍ଷତା ପରୀକ୍ଷା। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। କରୋନା ସମୟରେ ହରାଇଥିବା ପାଠକୁ ପିଲାମାନେ କେତେ ଭରଣା କଲେଣି, ସେମାନଙ୍କ ଦକ୍ଷତା କିଭଳି ବଢ଼ିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ଦୂର ସଫଳ ହୋଇଛି, ଏସବୁକୁ ମାପିବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଦକ୍ଷତା ପରୀକ୍ଷା କରାଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କରୋନା ମହାମାରୀ ପାଇଁ 2 ବର୍ଷ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିଲା। ବିନା ପରୀକ୍ଷାରେ ପିଲାଙ୍କୁ ଉପର ଶ୍ରେଣୀକୁ ଉନ୍ନୀତ କରାଯାଇଥିଲା। ସ୍କୁଲ ଖୋଲିବା ପରେ ସେମାନଙ୍କୁ ବର୍ତ୍ତମାନର ପାଠ ସହ ପୂର୍ବ ଦୁଇଟି ଶ୍ରେଣୀର ଶିକ୍ଷାଦାନ ଦେବାକୁ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ହାଇସ୍କୁଲ ଯିବା ପୂର୍ବରୁ ପିଲାମାନେ କେତେ ପାଠ ପଢ଼ିଲେଣି, ସେସବୁକୁ ଯାଞ୍ଚ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ବର୍ଷରୁ ଷଷ୍ଠରୁ ଅଷ୍ଟମ ପିଲାଙ୍କ ଦକ୍ଷତା ପରୀକ୍ଷା ହେବ। ଏସ୍ସିଇଆର୍ଟି ଏଥିପାଇଁ ପ୍ରଶ୍ନପତ୍ର ତିଆରି କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଏହାର ମୂଲ୍ୟାୟନ କରିବେ ପାଖ ସ୍କୁଲ ଶିକ୍ଷକ। ନିଜ ସ୍କୁଲରେ ମୂଲ୍ୟାୟନ ହେବନି। ଯଦି ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାହାକୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କ ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ନିକଟ ସ୍କୁଲରେ ଖାତା ଦେଖା ହେବ, ପିଲାଙ୍କ ପାଠପଢ଼ା ସ୍ତର ମାପିବାକୁ ପ୍ରୟାସ। ଏବଂ ଏଗେନ୍ କହି ରଖୁଛି, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍? ଛଅରୁ ଅଷ୍ଟମ ପିଲାଙ୍କୁ ଇନଫର୍ମ କରିଦେବ, ଠିକ୍ ଅଛି। ଏ ସହ ପରୀକ୍ଷା ଫଳକୁ ହାଇକୋର୍ଟରେ ଚ୍ୟାଲେଞ୍ଜ, 14ରେ ହେବ ଶୁଣାଣି। ହାଇକୋର୍ଟରେ ଏକାଧିକ ମାମଲା, ଏଏସ୍ଓ ପରୀକ୍ଷାରେ ପରୀକ୍ଷା ଚୟନ ପ୍ରକ୍ରିୟାରେ ରହିଛି ତ୍ରୁଟି। ତ ଯେମିତିକି ମୁଁ କହିଲି, 14ରେ ଆବେଦନ ହେବା, ମାନେ 14ରେ ତାର ଶେଷ ଶୁଣାଣି ହେବା ପାଇଁ ଯାଉଛି। ମେଡ଼ିକାଲରେ ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ଅବଧି ବୃଦ୍ଧି। ଦେଖନ୍ତୁ, ଆସନ୍ତା 14 ତାରିଖରେ, ମାନେ ଟୁମୋରୋ ବାହାରିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ 15 ତାରିଖରୁ ନାମ ଲେଖାରୁ ଓହରି ପାରିବେ। 15 ଓ 16ରେ ଚଏସ୍ ଫିଲିଂ ଓ ଲକିଂ ମଧ୍ୟ ହେବ। ଏହାପରେ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ବାହାରିବ ଏବଂ 20 ତାରିଖରେ ପିଲାମାନେ ଆଲଟମେଣ୍ଟ ଲେଟର ଡାଉନଲୋଡ଼ କରିପାରିବେ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନେ ନାମଲେଖା 21ରୁ 24 ତାରିଖ ମଧ୍ୟରେ କରିପାରିବେ। ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ, 7 ଜିଲ୍ଲାରୁ 15ରୁ 35 ବର୍ଷର ନିରକ୍ଷରଙ୍କୁ ଦିଆଯିବ ଶିକ୍ଷା। ସର୍ବେକ୍ଷଣ ସରିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି ସ୍କୁଲ ପ୍ରାଥମିକ ଶିକ୍ଷା। ବିପର୍ଯ୍ୟସ୍ତର ନଗ୍ନ ନମୁନା। କେଉଁଠି ଭିତ୍ତିଭୂମି ଅଛି ତ କେଉଁଠି ପିଲା ନାହାନ୍ତି, କେଉଁଠି ପିଲା ଅଛନ୍ତି ତ କେଉଁଠି ଭିତ୍ତିଭୂମି ନାହାନ୍ତି। ତ ଇଏ ଥିଲା ଛୋଟିଆ ଅପଡ଼େଟ୍, ଯାହାକି ଶିକ୍ଷା କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଯଦି ତୁମମାନଙ୍କର କମେଣ୍ଟ ଆସେ କି ଆଉ ଅଦର ସେକ୍ଟରରେ, ଯେମିତିକି ଆମର ଇକୋନୋମି ଉପରେ, ପଲିଟିକ୍ସ ଉପରେ ଯାହା ବି ନ୍ୟୁଜ୍ ଆସୁଛି, ଯଦି ସେସବୁ ଅପଡ଼େଟ୍ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ମୁଁ ସେସବୁ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି ହେଡ଼ଲାଇନ୍ ମାଧ୍ୟମରେ, ଯାହାଦ୍ୱାରା କି ଆପଣ ଜାଣି ମଧ୍ୟ ପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ତାଜା ଖବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ସମସ୍ତ ଏଜୁକେସନ୍ ଅପଡ଼େଟ୍କୁ ପିଲାମାନଙ୍କ ସହିତ ପରିଚିତ କରାଇବା, ଯାହାଦ୍ୱାରା କି ସେମାନଙ୍କର କୌଣସି ବି ଅପଡ଼େଟ୍ ମିସ୍ ହେବନି ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ଅପଡ଼େଟ୍ ଆସୁଛି ସହଜରେ ଜାଣିପାରିବେ ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ନିଜ ଏଜୁକେସନରେ ଏକ୍ଜିକ୍ୟୁଟ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।